କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣାଠାରେ ଥିବା ପୁଷ୍ପଗିରି ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେଉରା ଓ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ଓ ଯୋଗାଣ ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଚାଲିଛନ୍ତି, ତାହା ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଯୁବ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ପ୍ରକାଶ କରିଥିଲେ। ଅପରପକ୍ଷରେ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭଲ ପାଠ ପଢ଼ିବା ସହିତ ନିଜକୁ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିବା ସହିତ କ୍ରୀଡ଼ାଠାରୁ ଆରମ୍ଭ କରି ନାଚ ଗୀତ ଭଳି ସବୁ କ୍ଷେତ୍ରରେ ସୁନାମ ଆଣିବାକୁ ମତ ରଖିଥିଲେ ଅତିଥିମାନେ।
ଖୁସିର କଥା କି ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଆଜି ଆମର ବାର୍ଷିକ ଉତ୍ସବ ସହିତ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଥିଲା। ସେଥିରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗ ଦେଇଥିଲେ। ଆଜି ପିଲାମାନେ ବହୁତ ଉତ୍ସାହିତ ତାଙ୍କର ନୂଆ ଓ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇକି। ବହୁତ ପିଲାମାନେ ଯେଉଁମାନଙ୍କର ପ୍ରତିଭା ରହିଛି, ସ୍ପୋର୍ଟସରେ ହେଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ହେଉ, ନାଚ ହେଉ, ଗୀତ ହେଉ, କେଉଁଥିରେ ବି ହେଉନା କାହିଁକି, ସେମାନେ ସବୁ ଅଂଶଗ୍ରହଣ କରିକି ଆଜି ପୁରସ୍କୃତ ହେଇଛନ୍ତି। ସେଥିପାଇଁ ସେମାନେ ବହୁତ ଉତ୍ସାହିତ। ଏ କଲେଜର ଡେଭଲପମେଣ୍ଟ ପାଇଁ ଆମେ ଆଗରୁ ଆହୁରି ଅନେକ ପଦକ୍ଷେପ ନେଇଥିଲୁ ଏବଂ ଆଗାମୀ ଦିନରେ ଏ କଲେଜକୁ ଡେଭଲପ୍ କରିବା ପାଇଁ ଏବେ ଆମେ 1.5 କୋଟି ଟଙ୍କାର ବ୍ୟବସ୍ଥା କରିଛୁ। ଏ କଲେଜକୁ କେମିତି ଆହୁରି ଅଧିକ ଉନ୍ନତି କରିକି ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ତାହା ହିଁ ହେଉଛି ଆମର ମୂଳ ଲକ୍ଷ୍ୟ।
ଅତିଥି ଭାବେ ମହାବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ବିଜେଡି ପର୍ଯ୍ୟବେକ୍ଷକ ବିବେକାନନ୍ଦ ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ରାୟ ପ୍ରମୁଖ ଯୋଗଦେବା ସହିତ କଲେଜରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦାନ କରି ସହଯୋଗ କରିଥିଲେ।
କଲଚରାଲ, ସ୍ପୋର୍ଟସ ଆଉ ସୋସିଆଲ ସର୍ଭିସ, ଏଇଟା ନିଶ୍ଚିତ ଭାବରେ ମାହାଙ୍ଗା ମାଟି ହେଉଛି ସଂସ୍କୃତିର ମାଟି। ନିଶ୍ଚିତ ଭାବରେ ନୂଆ ନୂଆ ଟ୍ୟାଲେଣ୍ଟସକୁ ବାହାର କରିବ ଏବଂ ରାଜ୍ୟରେ ସେମାନେ ନାଁ କମେଇବେ।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।